2 ସପ୍ତାହ ହେଲାଣି ବିଜେଡି ବିଜେପି ମଧ୍ୟରେ ମେଣ୍ଟକୁ ନେଇ ଲାଗି ରହିଛି ଚର୍ଚ୍ଚା ଆଉ ଅସମ୍ଭବ ନୀରବତା। ତୁଆକୁ ତୁଆ ବୈଠକ ବସୁଛି, ହେଲେ ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇପାରୁନାହିଁ। ଏହାକୁ ନେଇ ବିଜେଡି ନେତା କର୍ମୀ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବଢ଼ିବାରେ ଲାଗିଛି ଏହି ଦ୍ୱନ୍ଦ୍ୱ। ବିଶେଷ କରି ଗତକାଲି ନବୀନ ନିବାସରେ ବସିଥିବା ଜିଲ୍ଲା ସଭାପତି ଏବଂ ପର୍ଯ୍ୟବେକ୍ଷକଙ୍କର ଏହି ବୈଠକ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ନେତା କର୍ମୀ ଏବେ ନବୀନ ନିବାସ ଏବଂ ଶଙ୍ଖ ଭବନରେ ଭିଡ଼ ଜମାଇଛନ୍ତି। ବିଭିନ୍ନ ସ୍ଥାନକୁ ଏନ୍ଏସି ଘୋଷଣା ପରେ ଶୁଭେଚ୍ଛା ଜଣାଇବା ଆଳରେ ଦଳର ନୀତି ନିର୍ଦ୍ଧାରକଙ୍କ ଠାରୁ ମେଣ୍ଟ ଅଗ୍ରଗତି ନେଇ ପଚାରି ବୁଝୁଥିବା ଜଣାପଡ଼ିଛି। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ। ଗୋଟିଏ ହେଉଛି ଶଙ୍ଖ ଭବନର ଚିତ୍ର, ଯେଉଁଠି ସାଙ୍ଗଠନିକ ସମ୍ପାଦକକୁ ନେତା କର୍ମୀ ଭେଟୁଛନ୍ତି ଏବଂ ଆଗାମୀ ଦିନରେ କ'ଣ ହେବ, କିନ୍ତୁ ଦଳ ତରଫରୁ କୌଣସି ସନ୍ଦେଶ ଦିଆଯାଉନି ଯେ ସେମାନଙ୍କୁ ଗୋଟିଏ କଥା କୁହାଯାଉଛି, ଆପଣ ଗ୍ରାଉଣ୍ଡରେ ରୁହନ୍ତୁ, ସଂଗଠନ କରନ୍ତୁ, କିନ୍ତୁ ବୁଝିପାରୁନାହାନ୍ତି ନେତା ଯେ ଆଶା ଆଉ ଆଶଙ୍କା ଭିତରେ ରହିଛନ୍ତି। ଏବଂ ଦ୍ୱିତୀୟ ଚିତ୍ରଟିରେ ଦେଖୁଛନ୍ତି, ନବୀନ ନିବାସରେ ବିଜେଡ଼ିର ନେତା କର୍ମୀ ଆସୁଛନ୍ତି ଶୁଭେଚ୍ଛା ଦେବା ପାଇଁ। ଯେତେବେଳେ ସରକାର ଅନେକ ଘୋଷଣା ତାଙ୍କ ପାଇଁ କରିସାରିଛନ୍ତି, ସେତେବେଳେ ଆସୁଛନ୍ତି ଆଉ ତାରି ଭିତରେ କ୍ଷମତା କେନ୍ଦ୍ର ଭିତରେ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆଗାମୀ ଦିନରେ କ'ଣ ରଣନୀତି ହେବ, ବିଜୁ ଜନତା ଦଳ କିଭଳି ନିର୍ବାଚନ ଲଢ଼ିବ, ସେ ସଂକ୍ରାନ୍ତରେ ପଚାରି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ନେତା ବର୍ତ୍ତମାନ ଦ୍ୱନ୍ଦ୍ୱରେ, କର୍ମୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ। ଏହାରି ଭିତରେ ଅନେକ ନେତା ବର୍ତ୍ତମାନ ରାଜଧାନୀ ମୁହାଁ ହେଉଛନ୍ତି, ହେଡ଼କ୍ୱାର୍ଟର ମୁହାଁ ହେଉଛନ୍ତି। କର୍ମୀ ମଧ୍ୟ ତାଙ୍କ ସହିତ ଆସିଛନ୍ତି। କିଏ ଶଙ୍ଖ ଭବନରେ ବସୁଛନ୍ତି, କିଏ ନବୀନ ନିବାସକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିଏ କେଉଁ ବିଧାୟକଙ୍କ କ୍ୱାର୍ଟରରେ ଭିଡ଼ ଜମାଉଛନ୍ତି, କିଏ କେଉଁ କ୍ଷମତା କେନ୍ଦ୍ରରେ ଭିଡ଼ ଜମାଉଛନ୍ତି, ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରକୃତରେ ଆଗାମୀ ଦିନରେ ବିଜୁ ଜନତା ଦଳ ସହିତ ମେଣ୍ଟ ହେବ ନା ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ହେବ ନା ବିଜୁ ଜନତା ଦଳ ଏକାକୀ ନିର୍ବାଚନ ଲଢ଼ିବ। ଅସମ୍ଭବ ନୀରବତା, କେହି ବି କିଛି ଠଉରେଇ ପାରୁନାହାନ୍ତି ଏବଂ ସବୁକିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି। ଏବଂ ଏସବୁ ଭିତରେ ଆସନ୍ତାକାଲି ଦେଶରେ ନିର୍ବାଚନୀ ବିଗୁଲ ବାଜିବା ପାଇଁ ଯାଉଛି।
ଆମର ଏନ୍ଏସି ଘୋଷିତ ହେଲା ଆମର ଚାନ୍ଦିଲି ପଞ୍ଚାୟତରେ, ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଲୋକ ବହୁତ ଉତ୍ସାହ ସହିତ ଧନ୍ୟବାଦ ଅର୍ପଣ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟଘାଟ କରିବା ପାଇଁ ଆସିଛନ୍ତି। ଆମକୁ ନିର୍ଦ୍ଦେଶ ଯାହା ବି ଆସିଲେ ମଧ୍ୟ ଆମେ ବିଜୁ ଜନତା ଦଳର କର୍ମୀ ହିସାବରେ ଡାଇରେକ୍ସନକୁ ପାଳନ କରିବାର ଆମ କର୍ତ୍ତବ୍ୟ, ଆମେ କାମ କରିବୁ।
ଆଜି କିଛି ଆଲୋଚନା ହେଇନି ମେଣ୍ଟ କଥାରେ, କେବଳ ଏନ୍ଏସି ହେଲା, ଭଲ ହେଲା, ଆଉ ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି, ଏତିକି ଆଲୋଚନା। ଆମର ତ ବହୁତ ବଡ଼ ସଂଗଠନ ଅଛି ଓଡ଼ିଶାରେ ବିଜୁ ଜନତା ଦଳର, ରଣପୁରରେ ବି ସେଥିରେ ଠିକ୍ ଅଛି, ତେଣୁ ଆମକୁ କିଛି ଅସୁବିଧା ନାହିଁ। କ'ଣ ହେବ ନ ହେବ ସେ ଯାହା ନିଷ୍ପତ୍ତି କରିବେ ତାଙ୍କ ନିଷ୍ପତ୍ତିକି ଆମେ ଗ୍ରହଣ କରିକି ଆଗକୁ ଯିବୁ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ବିଗୁଲ ବାଜିବ ଆସନ୍ତାକାଲି, ଦେଶରେ ନିର୍ବାଚନ ତାରିଖ ଘୋଷଣା ହେବ, କିନ୍ତୁ ଓଡ଼ିଶାରେ ରାଜନୈତିକ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ମେଣ୍ଟ ନାଟକର ଯବନିକା ଭାବୁଛନ୍ତି ପଡ଼ିଯିବ ନା ଆଗାମୀ ଦିନ ଆହୁରି କିଛି ଘଟଣା ଘଟିପାରେ?
ଦେଖନ୍ତୁ, ସରି ମାନେ ବତି ଉଦ୍ବେଗଜନକ ପରିସ୍ଥିତି ବର୍ତ୍ତମାନ। ଆସନ୍ତାକାଲି ନିର୍ବାଚନ ତାରିଖ ତ ଘୋଷଣା ହେବ, ନିର୍ବାଚନ କମିଶନ କରିବେ, ଡାକି ଦେଇଛନ୍ତି। କାଲି ସାମ୍ବାଦିକ ସମ୍ମିଳନୀ ସେମାନେ ଘୋଷଣା କରିବେ କୋଉ ଦିନ ନିର୍ବାଚନ ହେବ, କୋଉ ପର୍ଯ୍ୟାୟରେ ହେବ, କେତେ ପର୍ଯ୍ୟାୟରେ ହେବ। ଓଡ଼ିଶା ବିଧାନସଭା ନିର୍ବାଚନ କଥା ମଧ୍ୟ ତା ଭିତରେ ଆସିବ। ସେଇ ସମୟରେ ଓଡ଼ିଶାର ଦିଟାକ ମୁଖ୍ୟ ଦଳ, ଶାସକ ଦଳ ବିଜେଡି ଆଉ ବିଜେପି ଭିତରେ ଆପଣ ଦେଖୁଥିବେ ଗୋଟେ ମେଣ୍ଟ ନେଇ ଯୋଉ କଥାବାର୍ତ୍ତା ଚାଲିଥିଲା, କଥାବାର୍ତ୍ତା ମଝିରେ ବନ୍ଦ ହୋଇଥିଲା, କମା ପଡ଼ିଥିଲା, ମୁଁ ଯାହା କହିଲି। କିନ୍ତୁ 2 ଦିନ ହେଲା, ଗୋଟାଏ ଦିନ ହେଲା ସମ୍ପୂର୍ଣ୍ଣ ନୀରବତା, ଉଭୟ ଶିବିରରୁ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରାହେଇଛି। କିନ୍ତୁ ଆଜି ଯଦି ଦେଖିବେ, ଦିନ ତମାମ ଭାରତବର୍ଷର ସୋସିଆଲ ମିଡିଆରେ, ୟୁଟ୍ୟୁବ୍ସରେ ଗୋଟିଏ କଥା, ଇଲେକ୍ଟ୍ରାଲ ବଣ୍ଡ ନେଇକି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଯୋଉ ଦେଇଛି, ତାକୁ ନେଇକି ଚାଲିଛି ଚାନ୍ଦା କୋଉ ଦଳ। ଏଇଟା ଏଣ୍ଟାୟାର ସୋସିଆଲ ମିଡିଆ, ୟୁଟ୍ୟୁବ ଭର୍ତ୍ତି ହେଉଛି ପ୍ରତିଦିନ ଘଣ୍ଟା, ମାନେ ଏତେ ବ୍ୟାପକ ଭାବରେ ଏଇଟା ଚାଲିଛି। କିନ୍ତୁ ଓଡ଼ିଶାରେ ନିର୍ବାଚନ ହବ, ଦିଟା ମୁଖ୍ୟ ଦଳ ଏପର୍ଯ୍ୟନ୍ତ ନୀରବ, ବନ୍ଦ ମେଣ୍ଟ କରିବେ ନା ନାହିଁ, କେମିତି ନିର୍ବାଚନ ହବ, ନିର୍ବାଚନ ଯୁଦ୍ଧ ସୀମାରେଖା ବର୍ତ୍ତମାନ ଓଡ଼ିଶାରେ ସ୍ଥିର ହୋଇପାରିନି। କେବଳ କଂଗ୍ରେସ ଦଳ ଆଜି ତାର କଣ ମ୍ୟାନିଫେଷ୍ଟୋ ଘୋଷଣା କରିଛି, କିନ୍ତୁ ଓଡ଼ିଶା ଦିଟା ମୁଖ୍ୟ ଦଳ ଏବେ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ। ମୁଁ ଭାବୁଛି ଏ ନୀରବତା ଆଉ ରହିପାରିବନି।
ଓକେ ସାର୍, ଆମେ ଏଇ କଥା ଭାବିବା କି ଯେଉଁମାନେ ରାଜନୀତି ଉପରେ ରୁଚି ରଖିଛନ୍ତି, ଯେଉଁମାନେ ରାଜନୀତି ଉପରେ ନଜର ରଖିଛନ୍ତି, ସେମାନେ କେଉଁ ସିଦ୍ଧାନ୍ତରେ ଉପନୀତ ହେବେ?
ଭାରତବର୍ଷ ନିର୍ବାଚନ ବୁଗୁଲ ବାଜିବା ପୂର୍ବରୁ।
ଯେ ମେଣ୍ଟ ହେବନି ନା ମେଣ୍ଟ ଆଗାମୀ ଦିନରେ ମେଣ୍ଟ ଡିଲ୍ଟା ଓପନ୍ ରହିଛି?
ମୁଁ ଭାବୁଛି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କାହିଁ ମୁଁ କହିଲି, ଇଲେକ୍ଟ୍ରାଲ ବଣ୍ଡ କଥା ମଧ୍ୟ କହିଲି, ଆକୁ ନେଇକି ମଧ୍ୟ ଯେଭଳି ଭାବରେ ଚାଲିଛି, ମୁଁ ଭାବୁଛି ମେଣ୍ଟ ଆଡ଼କୁ ଏ କଥା ଯିବ, ମେଣ୍ଟ ଆଡ଼କୁ ଏ କଥା ଓଡ଼ିଶାରେ ଯିବ ବୋଲି ମୋର ମତ, ମୋର ମନେ ହଉଛି। ଏବଂ ସେଇଟା କେତେବେଳେ ହବ ନା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଣ୍ଡା ସହିତ କଥାବାର୍ତ୍ତା କରିବେ, ଯୋଉ ସିଧାସଳଖ ଭାବରେ ସେ ଯୋଗାଯୋଗ କରିବେ, ଏ ନୀରବତା ଭଙ୍ଗ ହବ। ଯଦି ସେ ନ କରନ୍ତି, ତାହେଲେ ଆପଣ ଦେଖନ୍ତୁ, କାଲି ନିର୍ବାଚନ ତାରିଖ ଯଦି ଘୋଷଣା ହେଇଗଲା, ଆପଣ ଦିଟାକ ମେଣ୍ଟ ଭାଙ୍ଗିଲା ବୋଲି।
ସାର୍, ମୁଁ ଯୋଉ ଦ୍ୱନ୍ଦ୍ୱାତ୍ମକ ସ୍ଥିତିର କଥା କହୁଥିଲି, ଆପଣ ଆଜି ଦେଖିବେ ନିର୍ବାଚନୀ ମଣ୍ଡଳୀର ନେତା ସେମାନେ ବର୍ତ୍ତମାନ ରାଜଧାନୀ ମୁହାଁ, ହେଡକ୍ୱାର୍ଟର ମୁହାଁ ହେଉଛନ୍ତି। କିଏ ବିଜେପି କାର୍ଯ୍ୟାଳୟରେ ଚକର କାଟୁଛନ୍ତି, କିଏ ନବୀନ ନିବାସ ଶଙ୍ଖ ଭବନରେ ଚକର କାଟୁଛନ୍ତି, କ୍ଷମତା କେନ୍ଦ୍ର ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆଗାମୀ ଦିନରେ ସେଇଭଳିଆ କିଛି ମେଣ୍ଟ ଆଡ଼କୁ ହେବ କି। କନଫ୍ୟୁଜନ ଆପଣ ଦେଖିବେ, ଅଧିକାଂଶ ନେତା କର୍ମୀ ବର୍ତ୍ତମାନ ରାଜଧାନୀ ମୁହାଁ, ବୁଝିବା ପାଇଁ ଚେଷ୍ଟା କରୁଛନ୍ତି କ'ଣ ଚାଲିଛି।
ନାଇଁ, ଖାଲି ପାର୍ଟି ଅଫିସକି ଆସୁନାହାନ୍ତି, ଏଠି ସବୁ ସାମ୍ବାଦିକଙ୍କ ଘରେ ମଧ୍ୟ ବର୍ତ୍ତମାନ ରାଜନୈତିକ ଭିଡ଼। ଆଜ୍ଞା, କଣ ହଉଛି, କଣ ହବ? କାରଣ ସେମାନେ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ଜାଣିପାରୁନାହାନ୍ତି। ଯୋଉଠି ଟ୍ରାନ୍ସପାରେନ୍ସି, ଇଲେକ୍ଟ୍ରାଲ ବଣ୍ଡ ଗୋଟେ ଟ୍ରାନ୍ସପାରେନ୍ସି ପାଇଁ ହେଲା, ଗୋଟେ ନିର୍ବାଚନ ଓଡ଼ିଶାରେ ହବ, ବର୍ତ୍ତମାନ ରାଜନୈତିକ ଦଳର କର୍ମୀମାନେ ସ୍ୱଚ୍ଛତାର ସହିତ ଜାଣିପାରୁନାହାନ୍ତି ଯେ ତାଙ୍କ ଦଳର କଣ ବିଚାର ଅଛି, ମେଣ୍ଟ ହବ ନା ନାହିଁ। ଦିଟା ମୁଖ୍ୟ ଦଳ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି ଏବଂ ଏ ନୀରବତା ସେତିକି ବେଳେ ଭାଙ୍ଗିବ ଯେତେବେଳେ, କାରଣ ଏଇ କଥା ଆରମ୍ଭ ହେଇଥିଲା ସର୍ବୋଚ୍ଚ ସ୍ତରରେ କଥାବାର୍ତ୍ତା ଫଳରେ। ସେଇ ସର୍ବୋଚ୍ଚ ସ୍ତରରେ ଯଦି କଥାବାର୍ତ୍ତା ପୁଣି ହବ, ତାହେଲେ ନୀରବତା ଭଙ୍ଗ ହବ। କିନ୍ତୁ ଇଲେକ୍ଟ୍ରାଲ ବଣ୍ଡ ନେଇକି ଆଜି ଯେଭଳି ଭାବରେ ସାରା ଭାରତବର୍ଷ ସବୁ ଗଣମାଧ୍ୟମରେ, ବିଶେଷ ଭାବରେ ସୋସିଆଲ ମିଡିଆରେ, ୟୁଟ୍ୟୁବରେ ଚାଲିଛି, ଯେହେତୁ ବିଜେପି ବିଜେଡି ଉଭୟ ମଧ୍ୟ ଇଲେକ୍ଟ୍ରାଲ ବଣ୍ଡ ଘଟଣାରେ ସମାଦର ବହୁତ ଭାବରେ ସଂଶ୍ଳିଷ୍ଟ ବି ଅଛନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।